ଦେବେ ଆଉ ଆଜି କାଣା ସମସ୍ୟା ନେଇକରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍, ସେ ବିଷୟରେ କିଛି କହିବେ।
ଦେଖିପାରୁଥିବେ। ନମସ୍କାର, ମୋ ନାଁ ଜୟକୃଷ୍ଣ ଛୁରିଆ, ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଉ ଯେନ୍ ପାର୍ଲାମେଣ୍ଟରେ ଗୋଟେ ବିଜେପିର ଯେନ୍ ଅଛନ୍ ଆମର ଭାରତର ଗୃହମନ୍ତ୍ରୀ ଅମିତ ଶାହ, ଯେନ୍ ଷ୍ଟେଟମେଣ୍ଟଟା ଦେଇଛନ୍ ବାବା ସାହେବଙ୍କର ଉପରେ ନେଇକରି, ଏଇଟା ଟୋଟାଲ ଆମ ଆଦମୀ ପାର୍ଟି ଭାରତବର୍ଷରେ ନିନ୍ଦା କରୁଛେ ଆଉ ସବୁ ଜାଗାରେ ବିରୋଧ ବି କରୁଛେ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ 1950 ମସିହାରେ ସମ୍ବିଧାନ ଲାଗୁ ହେଲା, ଲାଗୁ କରାଗଲା ଭାରତବର୍ଷରେ, ଆର୍ ଏତ୍କି ଦିନ ଯେ 75 ବରଷ ହେଲାନ ଭାରତବର୍ଷରେ, ସେ ସମ୍ବିଧାନକେ ନେଇକରି ଆଜି ସେଇ ଯେନ୍ ଜାଗାରେ ଷ୍ଟେଟମେଣ୍ଟଟା ଦେଇଛନ୍ ପାର୍ଲାମେଣ୍ଟରେ, ସେଇ ସମ୍ବିଧାନର ବଦୌଲତ ସେ ସେଇ ଜାଗାରେ ବସିକରି ଷ୍ଟେଟମେଣ୍ଟଟା ଦେଇପାରିଲେ। ହେଲେ ବି ଯେ ବାବା ସାହେବଙ୍କର ଉପରେ ସେ ବିରୋଧ କରୁଛନ୍। ଆଉ ଏଇଟା କହିବାର୍ ଲାଗି ଚାହେମୁ ଆମେ କି ଯେନ୍ଟାକି ସାରା ବିଶ୍ୱ ଭାରତବର୍ଷରେ ଆଉ ସାରା ବିଶ୍ୱରେ ବାବା ସାହେବଙ୍କୁ ମନାଯାଉଛେ, ବାବା ସାହେବଙ୍କର ଚର୍ଚ୍ଚା ଅଛି, ବାବା ସାହେବଙ୍କୁ ପୂଜା କରାଯାଉଛେ, ସେ ଜାଗାରେ ଆଜି ବିଜେପି ଅମିତ ଶାହା ଷ୍ଟେଟମେଣ୍ଟ ଦଉଛନ୍ କି ବାବା ସାହେବଙ୍କୁ ନେଇକରି କହୁଛନ୍। ତ ଆମେ ଆମ ଆଦମୀ ପାର୍ଟି ଆଜି ବିରୋଧ କରୁଛୁ ଆଉ ଜିଲ୍ଲାପାଳଙ୍କୁ ଦାବି ଦେବାର୍ ଲାଗି ଆସିଛୁ। କହୁଛୁ କି ସେ ଷ୍ଟେଟମେଣ୍ଟ ଯାହା ନେଇଛନ୍ ସେଟା ୱାପସ କରୁନ୍ ଆଉ ସାରା ଭାରତବର୍ଷକୁ କ୍ଷମା ମାଗୁନ୍, ସାରା ଦେଶର ଲୋକକୁ କ୍ଷମା ମାଗୁନ୍, ଆଉ ତାଙ୍କର ଯେନ୍ ଗୃହମନ୍ତ୍ରୀ ଅଛନ୍ ସେ ଷ୍ଟେଟ୍ରୁ ସେ ରିଜାଇନ୍ ଦଉନ୍। ତ ନିଶ୍ଚିତ ଭାବେ ଆମେ କହିବାର୍ ଲାଗି ଚାହୁଁଛୁ କି ଆଗାମୀ ଦିନକେ ଯଦି ଇ ଷ୍ଟେଟମେଣ୍ଟ ସେମାନେ ନାଇଁ ନେଉଛନ୍, ନାଇଁ ଫିରଉଛନ୍, ତ ଆନ୍ଦୋଳନ ହେବା। ଆଉ ସାରା ଭାରତବର୍ଷରେ ଆମ୍ବେଦକର ପ୍ରେମୀ ଯାହା ବି ଅଛନ୍, ଆମ ଆଦମୀ ପାର୍ଟି, ଆମ ନେତା ଅରବିନ୍ଦ କେଜରିୱାଲ ବି ସେ ବିଜେପି ଅଫିସରେ ସେନୁ ଆନ୍ଦୋଳନ କରିଛନ୍। ଆଜି କଲେକ୍ଟର ଅଫିସ ସାମ୍ନାରେ ଆମେ ଆନ୍ଦୋଳନ କରବା ଲାଗି ଆସିଛୁ, ଦାବି ଦେବା ଲାଗି ଚାହୁଁଛୁ କି ଅମିତ ଶାହ ରିଜାଇନ୍ ଦଉନ୍ ଆଉ ଷ୍ଟେଟମେଣ୍ଟକେ ସେମାନେ ଖାରିଜ କରୁନ୍।